ନୂଆପଡ଼ା ଜିଲ୍ଲା ବୋଡେନ ବିଜୁ ପଟ୍ଟନାୟକ ସ୍ନାତକ ମହାବିଦ୍ୟାଳୟଠାରେ ଅର୍ଥ ବିଭାଗ, ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନ ନୂଆପଡ଼ା ଓ ଜାତୀୟ ସେବା ସଂସ୍ଥା ବୋଡେନ ୟୁନିଟ୍ 1ର ମିଳିତ ଉଦ୍ୟମରେ ବିଶ୍ୱ ସଞ୍ଚୟ ପକ୍ଷ ଅବସରରେ ପାକ୍ଷିକ ମିତ୍ତବ୍ୟୟ ସଚେତନତା ଶିବିର ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବୋଡେନ ଡିଗ୍ରୀ କଲେଜ ଅଧ୍ୟାପକ, ଓଡ଼ିଆ ବିଭାଗ ଡକ୍ଟର କିଶୋର କୁମାର କର୍ଣ୍ଣ ମଞ୍ଚ ପରିଚାଳନା ସହିତ ଅତିଥିଙ୍କ ପରିଚୟ ଓ ସ୍ୱାଗତ ସମ୍ଭାଷଣ ଦେଇଥିଲେ। କଲେଜ ଅଧ୍ୟକ୍ଷ ଅବନୀ ଖମାରୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବୋଡେନ ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପରେ ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ ବିବେକାନନ୍ଦ ମହାନନ୍ଦ, ଅର୍ଥନୀତି ଅଧ୍ୟାପକ ତଥା ଜାତୀୟ ସେବା ସଂସ୍ଥାର ଜିଲ୍ଲା ଯୋଜନା ଅଧିକାରୀ ସନ୍ତୋଷ କୁମାର ମୁଣ୍ଡ, ଡବ୍ଲ୍ୟୁଇଓ ହିମାଂଶୁ ଶେଖର କୁମ୍ଭାର, ସବ୍ ପୋଷ୍ଟମାଷ୍ଟର କୋମନା ମନୋଜ କୁମାର ମେହେର ମଞ୍ଚାସୀନ ଥିଲେ।
ସେଭିଂ ୱିକ୍ରୁ ଆଜି ଦିନଟି ଡିଗ୍ରୀ କଲେଜରେ ଅନୁଷ୍ଠିତ ହୋଇଛି। ପିଲାମାନେ, ଲେକ୍ଚରର ମାନେ, ଷ୍ଟାଫ୍ ମାନେ ସମସ୍ତେ ଉପସ୍ଥିତ ଥିଲେ। ଫାଇନାନ୍ସିଆଲ ଲିଟରେସି ଏବଂ ସଞ୍ଚୟ କେମିତି କରାଯିବ ତା ଉପରେ ଆଲୋକପାତ କରାଯାଇଥିଲା। ଭଲ ରେସ୍ପନ୍ସ ଆସିଛି। ନିଶ୍ଚିତ ଭାବେ ଆଶା ରଖୁଛୁ, ଫାଇନାନ୍ସିଆଲ ଲିଟରେସି ଏବଂ ସେଭିଂ କେମିତି ବଢ଼ିବ ତା ଉପରେ ସଚେତନ ହୋଇଛନ୍ତି ଏବଂ ଅନ୍ୟମାନଙ୍କୁ ସଚେତନ କରିବେ। ବିଭିନ୍ନ ପ୍ରକାର ଚିଟ୍ ଫଣ୍ଡ ଭଳିଆ ସଂସ୍ଥା ଆସିକି ଯେଉଁ ଠକୁଛନ୍ତି ଲୋକଙ୍କୁ, ଠକରେ ପଡ଼ିବେ ନାହିଁ, ଏଇସବୁ ବାର୍ତ୍ତା ଦେଇଛୁ ଏବଂ ଭବିଷ୍ୟତରେ ପିଲାମାନେ ନିଶ୍ଚିତ ଇନକମ୍ କରିବେ ଏବଂ ସେଭିଂ ବଢ଼ାଇବେ।
ଶିବିରରେ ଅଧ୍ୟାପକ, ଅର୍ଥନୀତି ବିଭାଗ ସନ୍ତୋଷ କୁମାର ମୁଣ୍ଡ, କିଶୋର କୁମାର କର୍ଣ୍ଣ ଓ ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ ବିବେକାନନ୍ଦ ମହାନନ୍ଦ ସ୍ୱଳ୍ପ ସଞ୍ଚୟ ଉପରେ ଅଳସୁଆ ଦୁଃଖ ପାଏ, ଝିଣ୍ଟିକା ଓ ପିମ୍ପୁଡ଼ି କାହାଣୀ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ବିଶଦ ଭାବରେ ବୁଝାଇଥିବା ବେଳେ ଚିଟ୍ଫଣ୍ଡର ଠକାମିରେ ନ ପଡ଼ି ତଥା ଅଳସୁଆ ନ ହୋଇ ଛୋଟ ବୟସରୁ ଛାତ୍ରଛାତ୍ରୀମାନଙ୍କୁ ଆୟ କରି ନିଜ ସଞ୍ଚୟ କରିବା ଓ ଅନ୍ୟମାନଙ୍କୁ ସଞ୍ଚୟ କରିବାକୁ ପ୍ରେରଣା ଦେବା ପାଇଁ ଉତ୍ସାହିତ କରିଥିଲେ। ଉକ୍ତ ବିଶ୍ୱ ସଞ୍ଚୟ ପକ୍ଷ ଅବସରରେ ଅତିଥିମାନଙ୍କ ଦ୍ୱାରା ବୋଡେନ ଡିଗ୍ରୀ କଲେଜ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଲେଜ ପରିସରରେ ସମସ୍ତେ ଗୋଟାଏ ଗୋଟାଏ ବୃକ୍ଷରୋପଣ କରିଥିଲେ।
ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜ ବୋଡେନରେ ଏକ ସଚେତନତା କାର୍ଯ୍ୟକ୍ରମ ରଖିଥିଲୁ। ସେଥିରେ ମୁଖ୍ୟ ଅତିଥି ଭାବରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୋଡେନ ମହୋଦୟ ଉପସ୍ଥିତ ଥିଲେ। ଅଧ୍ୟକ୍ଷ ତଥା ଏନ୍ଏସ୍ଏସ୍ର କୋଅର୍ଡିନେଟର ମୁଣ୍ଡବାବୁ ଥିଲେ। ଷ୍ଟୁଡେଣ୍ଟ ମାନେ 100 ଜଣ ଥିଲେ। ଏଥିରେ ଆମେ ଆର୍ଥିକ ସଚେତନତା, ଚିଟ୍ଫଣ୍ଡର ଉପରେ କେମିତି ଆମର ପ୍ରଭାବ ପଡ଼ୁଛି, ତାର ଉପରେ ଆମେ ସଚେତନତା କେମିତି କରିପାରିବା, ଚାଇଲ୍ଡହୁଡ଼ରୁ କେମିତି ସଚେତନତା କରିବା ଫାଇନାନ୍ସିଆଲ ଲିଟରେସିରେ, ତାର ଉପରେ ଏଇ କର୍ମଶାଳା ଥିଲା। ଆଉ ଆମେ ଏଇ ଛୁଆମାନଙ୍କୁ, ଆମର ପିଲାମାନଙ୍କୁ ଅନୁରୋଧ କରୁଛୁ ଯେ ଏଇଟା ଚାଇଲ୍ଡହୁଡ଼ରୁ ସେମାନେ ତାର ସଚେତନତା କାର୍ଯ୍ୟକ୍ରମ କରିବେ। ଏହି କାର୍ଯ୍ୟକ୍ରମ ଆମ ଜିଲ୍ଲାର ବିଭିନ୍ନ ସ୍କୁଲ ଓ କଲେଜରେ ଆଗାମୀ ଦିନରେ ମଧ୍ୟ ଚାଲୁ ରହିବ।
ପରେ ବିଜୁ ପଟ୍ଟନାୟକ ସ୍ନାତକ ମହାବିଦ୍ୟାଳୟର ରାଜନୀତି ଅଧ୍ୟାପିକା ନୀଳିମା ନିଆଳଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇଥିଲା। ନୂଆପଡ଼ାରୁ ମୀନକେତନ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।